ଆଲୋଚନା କରିବା ଅନ୍ୟ ପ୍ରସଙ୍ଗ ଉପରେ। ତେବେ ଅନ୍ୟ ପ୍ରସଙ୍ଗ ଆସିଛି, ଯଦି କହିବା ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଗଡ଼ତଳସରୀ ଗାଁରୁ ଏହି ଚିତ୍ର ଆସିଛି। ଯଦି କହିବା ସରକାର ସାଧାରଣ ଲୋକଙ୍କ ପାଇଁ ଅର୍ଥାତ୍ ଗରିବ ଗୁରୁବାଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, କିନ୍ତୁ ଯୋଜନା ପରେ ପ୍ରକୃତ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି, ଯାହାଫଳରେ କି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ହିତାଧିକାରୀମାନେ। ଅର୍ଥାତ୍ ଯଦି କହିବା ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକମାନେ ଏହି ଯୋଜନାରୁ ଅପହଞ୍ଚ ଅବସ୍ଥାରେ ଅଛନ୍ତି। ନା ସେମାନଙ୍କୁ ଭତ୍ତା ମିଳୁଛି, ନା ସେମାନଙ୍କୁ ରହିବା ପାଇଁ ଘର ମିଳୁଛି। କିନ୍ତୁ ସରକାରଙ୍କର ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନା ଏବଂ ଅନେକ ଯୋଜନା କରାଯାଇଛି, କିନ୍ତୁ ପ୍ରକୃତ ହିତାଧିକାରୀ ଏହି ସୁବିଧାରୁ ବଞ୍ଚିତ ଅଛନ୍ତି। ଅର୍ଥାତ୍ ସରକାରଙ୍କ ଯୋଜନା ସେମାନଙ୍କ ପାଇଁ ସାତସପନ ହୋଇଛି, ଯାହାଫଳରେ କି ଅତି ଦୟନୀୟ ଅବସ୍ଥାରେ ବର୍ତ୍ତମାନ ଜୀବନ ଅତିବାହିତ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଗଡ଼ ତଳସାହି ଗାଁର ପରେଶ ବେହେରାଙ୍କ ପରିବାର କଥା ଯଦି କହିବା, ତେବେ ପରେଶ ବେହେରାଙ୍କ ପରିବାର କଥା ଅତ୍ୟନ୍ତ ଦୁଃଖ ଦୈନନ୍ଦିନ ଅବସ୍ଥାରେ ସେମାନେ ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି। ଅର୍ଥାତ୍ ଚାଳ ଛପର ଘର କଥା ଦୂରର କଥା, ଯଦି କହିବା ଝାଟି ମାଟି ଘରେ ଜୀବନ ଅତିବାହିତ କରୁଛନ୍ତି। ଯଦି କହିବା ବର୍ଷା ପାଣି ମଧ୍ୟ ମାଡ଼ି ଯାଉଛି ଏବଂ ଯଦି କହିବା ଅନ୍ୟ ଜୀବଜନ୍ତୁର ଭୟରେ ମଧ୍ୟ ସେମାନେ ଗୋଟିଏ ପ୍ରକାର ସେଇ ଘରେ ବସବାସ କରୁଛନ୍ତି। ନା ସେମାନଙ୍କୁ ସରକାରୀ ସୁବିଧାରେ ଘର ଖଣ୍ଡିଏ ମିଳିଛି, ନା ସରକାରଙ୍କର ଅନ୍ୟ କିଛି ଯୋଜନାରେ ସେମାନେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଏନେଇ ସେମାନେ ଅନେକ ବାର ଯଦି କହିବା ଅନେକ ବାର ସେମାନେ ବ୍ଲକ ଅଧିକାରୀ, ସ୍ଥାନୀୟ ସରପଞ୍ଚକୁ ମଧ୍ୟ ଗୋଟିଏ ପ୍ରକାର ନିବେଦନ କରିଲେଣି, କିନ୍ତୁ କୌଣସି ପ୍ରକାର ନା ତା ପ୍ରତି ଦୃଷ୍ଟି ଦିଆଯାଉଛି, ପରେଶ ବେହେରାଙ୍କ ଉପରେ ଦୃଷ୍ଟି ଦିଆଯାଉଛି, ନା ତାଙ୍କର କୌଣସି ପ୍ରକାର ସମସ୍ୟାର ସମାଧାନ କରାଯାଉଛି। ସେହି ଦୈନନ୍ଦିନ ଅବସ୍ଥା ଅର୍ଥାତ୍ ଝାଟିମାଟି ଘରେ ଅତ୍ୟନ୍ତ ଦୁଃଖରେ ଜୀବନ ଅତିବାହିତ କରୁଛନ୍ତି ପରେଶ ବେହେରା। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ପ୍ରଜ୍ଞା ଯୋଡ଼ି ହୋଇଛନ୍ତି। ଯଦି କହିବା ପ୍ରଜ୍ଞା, ଯେଉଁଭଳି ଭାବେ ଖବର ଆସିଛି, ଯଦି କହିବା ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଗଡ଼ ତଳସାହିର ପରେଶ ବେହେରାଙ୍କ କଥା କହିବା, ସରକାରଙ୍କ ମାଳମାଳ ଯୋଜନା ରହିଛି, ଅର୍ଥାତ୍ ବିଜୁ ପକ୍କାଘର ଯୋଜନା ରହିଛି, ଆବାସ ଯୋଜନା ମଧ୍ୟ ରହିଛି, ଅନେକ ଯୋଜନା ରହିଛି। କିନ୍ତୁ ଅନେକ ଯୋଜନା ପରେ ଯଦି କହିବା ପରେଶ ବେହେରାଙ୍କ ପାଇଁ ଏହି ଯୋଜନା ସତେ ଯେମିତି ସାତସପନ ହୋଇଛି, ଅର୍ଥାତ୍ ସମସ୍ତ ଯୋଜନାରୁ ବହୁ ଦୂରରେ ରହିଯାଇଛନ୍ତି ପରେଶ ବେହେରାଙ୍କ ପରିବାର ଲୋକେ, ଅର୍ଥାତ୍ ଅତ୍ୟନ୍ତ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି ଏହି ପରିବାରର ଲୋକମାନେ। କଣ କହିବେ ପ୍ରଜ୍ଞା?
ହଁ, ନିଶ୍ଚିତ ଭାବରେ କାଦମ୍ବରୀ, ଯଦି ଆମେ କହିବା, ଆମେ ଅଛୁ ଆଜି ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ବ୍ଲକ ଅନ୍ତର୍ଗତ ଗଡ଼ତଳସାହି ଗ୍ରାମରେ ଏବଂ ଏଠାରେ ଏମାନେ ଯୋଉ ଭଳିଆ ରହୁଛନ୍ତି, ଯୋଉ ଭଳିଆ ଭାବରେ ଏମାନେ ଅତିବାହିତ କରୁଛନ୍ତି ଦିନ, ଖୁବ ଦୁଃଖଦ ଏବଂ ଦୟନୀୟ ଘଟଣା।
ଆଜ୍ଞା,
ଆମେ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବୁ, ଅସରାଏ ବର୍ଷାରେ ମଧ୍ୟ କେଉଁଭଳି ଭାବରେ ଏମାନଙ୍କ ଘରର ଅବସ୍ଥା ହେଇଛି। ପ୍ରଥମେ ମୁଁ ଏମାନଙ୍କ ଘରଟିକୁ ଦେଖାଇବା ପାଇଁ ଚାହିଁବି, ଯୋଉଭଳି ଭାବରେ ଏମାନେ ରହୁଛନ୍ତି, ତାପରେ ଆମେ ଅନ୍ୟ ବିଷୟରେ ଆଲୋଚନା କରିବା। କାଦମ୍ବରୀ, ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଯୋଉ ଜାଗା ଦେଖୁଛନ୍ତି, ଏ ଜାଗାରେ ତାଙ୍କର ପ୍ରତ୍ୟେକ ଦିନ ରୋଷେଇ ହେଇଥାଏ ଏବଂ ଏଠାରେ ରୋଷେଇ ଯୋଉ ସେମାନେ କରିକି ପ୍ରତ୍ୟେକ ଦିନ ଚଳିଥାନ୍ତି। ଆଜି ଅସରାଏ ବର୍ଷାରେ ମଧ୍ୟ ତାଙ୍କ ଚୁଲି ଭିତରେ ପାଣି ପଶିଯାଇଛି ଏବଂ ତାଙ୍କର ରୋଷେଇ ଘର ଖଣ୍ଡିକ, ୟାକୁ ତ ଆମେ ବାରଣ୍ଡା କହିବାନି ଏବଂ ରୋଷେଇ ଘର ବୋଲି କୁହାଯିବା। ଏଇ ଯୋଉ ରୋଷେଇ ଘର ଖଣ୍ଡିକ ଅଛି, ଏଇ ରୋଷେଇ ଘରେ ସେମାନେ ପ୍ରତ୍ୟେକ ଦିନ ଏଥିରେ ହିଁ ରୋଷେଇ କରିଥାନ୍ତି ଏବଂ ନିଜର ଖାଦ୍ୟ ବନେଇଥାନ୍ତି। ତେବେ ଦେଖିବାକୁ ଗଲେ ଆଜି ଯୋଉ ଅସରାଏ ବର୍ଷା ହେଲା, ତ ଏଇ ବର୍ଷାରେ ଏଇ ଚୁଲି ତାଙ୍କର ଭାଙ୍ଗି ଯାଇଛି ଏବଂ ରୋଷେଇ କରିବା ପାଇଁ ଅନ୍ୟ କୌଣସି ସରଞ୍ଜାମ ମଧ୍ୟ ନାହିଁ। ଯଦି ଆମେ ଘର କଥା କହିବା, ଯଦି ଆମେ ଘର ଉପରକୁ ଯିବା, ତେବେ ସିଧାସଳଖ ଚିତ୍ର ଆମେ ଦେଖିବା ପାଇଁ ଚାହିଁବୁ। ଦେଖନ୍ତୁ କୋଉଭଳି ଭାବରେ ତାଙ୍କର ଘରଟି ରହିଛି ଏବଂ ଛପର ମଧ୍ୟ କୋଉଠି ଅଛି ତ କୋଉଠି ନାହିଁ। ଯଦି ଆମେ କହିବା କି ଦିନରେ ମଧ୍ୟ ଜହ୍ନ ଆଲୁଅ ଏମାନଙ୍କୁ ଦେଖିବାକୁ ମିଳୁଛି। ତେବେ ଆମେ ସିଧାସଳଖ ଭାବରେ ଘରଟିକୁ, ତାଙ୍କର ଘର ଭିତରକୁ ଯିବା ଏବଂ ଦେଖିବା ତାଙ୍କ ଘରେ କୋଉଭଳି ଅବସ୍ଥାରେ ସେମାନେ ଅତିବାହିତ କରୁଛନ୍ତି। ଜାଗା ଜାଗା ଏମାନଙ୍କ ଘରେ ଫାଟ ରହିଛି ଏବଂ ଜାଗା ଜାଗା ଏମାନଙ୍କ ଘରେ ଚାଳ ଛପର ନାହିଁ। ତେବେ ଯଦି ଆମେ ଦେଖିବା ତାହେଲେ ଏମାନେ ଖୁବ ଦୟନୀୟ ଏବଂ ଶୋଚନୀୟ ଅବସ୍ଥାରେ ମଧ୍ୟ ରହୁଛନ୍ତି। ତେବେ ଯଦି କହିବା ସରକାରଙ୍କର ମାଳମାଳ ଯୋଜନା ଏବଂ ମାଳମାଳ ଯୋଜନା ଭିତରେ ଆଜି ବି କୋଉଠି ନା କୋଉଠି ପ୍ରଶ୍ନ ଉଠେ ଯେ ପ୍ରକୃତ ହିତାଧିକାରୀଙ୍କ ପାଖରେ ଯୋଜନାରୁ ବଞ୍ଚିତ ଏବଂ ପ୍ରକୃତ ହିତାଧିକାରୀଙ୍କ ପାଖରେ ଏମାନଙ୍କ ପାଖରେ ଯୋଜନା ପହଞ୍ଚି ପାରୁନାହିଁ। ତେବେ କୋଉଠି ରହିଛି ଅସୁବିଧା ଏବଂ ପ୍ରଶାସନିକ ଦୃଷ୍ଟି?
ନିହାତି ଭାବେ ପ୍ରଜ୍ଞା, ଆପଣ ସମ୍ପୂର୍ଣ୍ଣ ପ୍ରଜ୍ଞା ଯଦି କହିବା ଯେଭଳି ଭାବେ ଆପଣ ସମ୍ପୂର୍ଣ୍ଣ ଘରର ଚିତ୍ର ଦେଖାଉଥିଲେ, ନିହାତି ଭାବେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା କହିପାରିବା। ଯେତେବେଳେ ସରକାରଙ୍କ ଅନେକ ଯୋଜନା ରହିଛି, ମାଳମାଳ ଯୋଜନା ରହିଛି, କିନ୍ତୁ କୋଉଠି ନା କୋଉଠି ଏହି ପରିବାର ପ୍ରତି ବର୍ତ୍ତମାନ ଅପହଞ୍ଚ ଅର୍ଥାତ୍ ସାତସପନ ହୋଇଛି, ଯାହାଫଳରେ କି ଅତି ଦୟନୀୟ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି। ସେଠାରେ ଅନେକ ଯଦି କହିବା ପରିବାରବାସୀର ଅନେକ ସଦସ୍ୟ ଅଛନ୍ତି, ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ପ୍ରଜ୍ଞା।
ହଁ, ନିଶ୍ଚିତ ଭାବରେ ପରିବାର ଯିଏ ମୁଖ୍ୟ ଅଛନ୍ତି ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ଆଜ୍ଞା,
ତେବେ ସାର୍, ଆପଣଙ୍କ ପରିଚୟ ପ୍ରଥମେ ଟିକେ ଜଣେଇବେ।
ଆଜ୍ଞା, ମୋ ପରିଚୟ ଯେ ମୋ ନାଁ ହେଉଛି ପରେଶ ଚନ୍ଦ୍ର ବେହେରା,
ଆଜ୍ଞା, କଣ ରହିଛି ଆପଣଙ୍କର ସମସ୍ୟା?
ଯଶୀପୁର ଗଡ଼ତଳ ସାହି। ସମସ୍ୟା କହିଲେ ଯାଏଁ ଗୋଟେ ଘର ମୁଁ ଲେଖି ଲେଖି ବହୁତ ଥର ଜଣେଇଲିଣି ବିଡ଼ିଓକୁ ଏବଂ ସରପଞ୍ଚକୁ ମଧ୍ୟ। ସେମାନେ କିଛି କଥାକୁ କର୍ଣ୍ଣପାତ କରୁନାହାନ୍ତି। ହଁ, ଆସିଲେ ଦେବା, ଆସିଲେ ଦେବା କହିକି ଏମିତି ଚାଲିଛନ୍ତି। ବର୍ତ୍ତମାନ ସୁଦ୍ଧା ବି ଗୋଟେ ଘର ଖଣ୍ଡ ପାଇନି, ଯାହାଫଳରେ କି ମୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଇଯାଉଛି। ଛୁଆ ପିଲା ନେଇକିରି ମା ବୁଢ଼ୀ ବହୁତ ଅସୁବିଧାରେ ଅଛନ୍ତି।
ତେବେ ସବୁଠାରୁ ବଡ କଥା, ଆପଣ ଯୋଉ କହୁଛନ୍ତି କି ସରପଞ୍ଚକୁ ବାରମ୍ବାର ଜଣେଇଥିଲେ, କଣ ଜଣେଇଥିଲେ ଏବଂ କାହାକୁ କୋଉ ପ୍ରଶାସନିକ ଅଧିକାରୀକୁ ଆପଣ ଜଣେଇଛନ୍ତି ଯେ ପ୍ରଶାସନିକ ଅଧିକାରୀ ଶୁଣି ନାହାନ୍ତି?
ଆଜ୍ଞା, ଆମର ଯଶୀପୁର ବ୍ଲକ ବିଡ଼ିଓ ବାବୁଙ୍କୁ ମୁଁ ନିଜେ ଦେଇଥିଲି ଦରଖାସ୍ତ ଏବଂ ସରପଞ୍ଚ, ଯଶୀପୁର ସରପଞ୍ଚକୁ ମଧ୍ୟ ମୁଁ ବହୁତ ବାର ମୁଁ କହିଲି ମଧ୍ୟ, ମୁଁ ଅଫିସରେ ମଧ୍ୟ ଦରଖାସ୍ତ ମଧ୍ୟ ଦିଆହେଇଛି। ସେମାନେ କୌଣସି ଷ୍ଟେପ୍ ନେଉନାହାନ୍ତି। ବାରମ୍ବାର ମୁଁ କହିବା ସତ୍ତ୍ୱେ ଆସିଲେ ଘର ଦିଆଯିବ, ଆସିଲେ ଘର ଦିଆଯିବ, କିନ୍ତୁ ଏପର୍ଯ୍ୟନ୍ତ ଘର ଖଣ୍ଡ।
ତେବେ ପରେଶ ବାବୁ, ଆମେ ଜାଣିବାକୁ ଚାହିଁବୁ ଯେ ଆପଣଙ୍କର ଘର କେବେଠାରୁ ଏମିତି ଭଗ୍ନ ଅବସ୍ଥାରେ ଅଛି ଏବଂ କେବେଠାରୁ ଆପଣ ଏମିତି ଜୀବନ ବିତାଉଛନ୍ତି?
20-25 ବର୍ଷ ହେଲାଣି ଆଜ୍ଞା, ଏଇ ସବୁ ଅବସ୍ଥାରେ ଆମେ ରହିଛୁ।
ତେବେ ଆଗକୁ ଅଛି ସାଧାରଣ ନିର୍ବାଚନ ଏବଂ ନିର୍ବାଚନ ପାଇଁ ଅନେକ ଭୋଟ ପ୍ରଚାର କରିବା ପାଇଁ ଆସୁଛନ୍ତି, ଅନେକ ଦଳର ପ୍ରାର୍ଥୀମାନେ ବି ମଧ୍ୟ ଆସୁଛନ୍ତି। ସେମାନଙ୍କୁ ମଧ୍ୟ ଅବଗତ ଆପଣ ମାନେ କରେଇଛନ୍ତି ବୋଲି କହୁଛନ୍ତି। ତେବେ ସେମାନଙ୍କୁ ଅବଗତ କରାଇଥିଲା ଭିତରେ କଣ ଆପଣ ସେମାନଙ୍କୁ ଗୋଟେ ପ୍ରତିକ୍ରିୟା ପାଇଛନ୍ତି ପରେଶ ବାବୁ?
ସେମିତି କିଛି ତ ଦେଇନାହାନ୍ତି। ଆମେ ପାୱାରକୁ ଆସିଲେ ଆମେ ନିଶ୍ଚୟ ଆପଣଙ୍କ କଥା ବୁଝିବୁ, ଭଲ ମନ୍ଦ ବୁଝିବୁ, ଘର ବୁଝିବୁ, ସେୟା ସବୁ କହିଛନ୍ତି।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ତାଙ୍କର ଏଇ ଘରର ଯିଏ ମୁଖ୍ୟ ଥିଲେ ତାଙ୍କର ପ୍ରତିକ୍ରିୟା ନଉଥିଲେ ଏବଂ ଏଇ ଯୋଉ ଥିଲେ ତାଙ୍କର ଘରର ମୁଖ୍ୟ ଯିଏ ଥିଲେ ସିଏ ଦିନ ମଜୁରିଆ ଭାବରେ କାମ କରନ୍ତି। ତେବେ ତାଙ୍କଠୁ ଆମେ ପ୍ରତିକ୍ରିୟା ନଉଥିଲେ ଯେ କେଉଁଭଳି ଭାବରେ ସିଏ ଇଏ କଣ ତ ଗୁଜାରଣ ତାଙ୍କର ମେଣ୍ଟାନ୍ତି।
ନିହାତି ଭାବେ ପ୍ରଜ୍ଞା, ଯଦି କହିବା ଯେଉଁଭଳି ଭାବେ ଆପଣ ପ୍ରତିକ୍ରିୟା ରଖୁଥିଲେ କି ବର୍ଷା ଦିନେ କେତେ କଷ୍ଟରେ ସେମାନେ ଜୀବନ ଅତିବାହିତ କରୁଛନ୍ତି, ଆପଣ ମଧ୍ୟ ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ ଦେଖାଉଛନ୍ତି। ପ୍ରଜ୍ଞା, ଆଉ ଗୋଟିଏ କଥା କହିବା, ଦୀର୍ଘ ଦିନ ହେଲାଣି ସେମାନେ ସରପଞ୍ଚକୁ ଦାବି କଲେଣି, କିନ୍ତୁ କୌଣସି ପ୍ରକାର ସମସ୍ୟାର ସମାଧାନ କରାଯାଉନାହିଁ। ପାଖାପାଖି କେତେ ଦିନ ହେବ ସେମାନେ ସରପଞ୍ଚଙ୍କ ନିକଟରେ ଦାବି କଲେଣି, କେତେ ଦିନ ହେବ ସରପଞ୍ଚଙ୍କ ନିକଟରେ ଲିଖିତ ଭାବେ ଯଦି କହିବା ଲିଖିତ ଭାବରେ ଜଣାଇଛନ୍ତି?
ନିଶ୍ଚିତ ଭାବରେ ଆମେ ତାଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବା, ଯିଏ ଘରରେ ଯିଏ ମାଉସୀ ଅଛନ୍ତି ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କେତେ ଦିନ ହେଲାଣି ସେ ସରପଞ୍ଚକୁ ଦରଖାସ୍ତ ଦେଇଛନ୍ତି ଏବଂ ସରପଞ୍ଚକୁ ଦରଖାସ୍ତ ଦେବା ଭିତରେ ସରପଞ୍ଚଙ୍କର ପ୍ରତିକ୍ରିୟା କଣ ରହିଛି ଏବଂ କୋଉ କୋଉ ପ୍ରଶାସନିକ ଅଧିକାରୀଙ୍କୁ ନେଇକି ସିଏ ଜଣେଇଛନ୍ତି ଏବଂ ତାଙ୍କର ମୁଖ୍ୟ ସମସ୍ୟା କଣ ରହିଛି ଏବଂ ତାଙ୍କର ଏଇ ସମସ୍ୟା ଭିତରେ ଜୀବନ କେମିତି କଟୁଛି, ନିଶ୍ଚିତ ଭାବରେ ଆମେ ତାଙ୍କୁ ପଚାରିକି ବୁଝିବା ଯେ କଣ ରହିଛି। ମାଉସୀ, ଆପଣଙ୍କର ସମସ୍ୟା କଣ ରହିଛି?
ଲକ୍ଷ୍ମୀ ବେହେରା। ମା, ଆମେ ସରପଞ୍ଚକୁ ବି କହିଲେ ମା କୁହେ ମୁଁ କଣ ହାତରୁ ଘର ଦେବି, ଘର ଆସିଲେ ମୁଁ ଦେବି। ତାପରେ ମା ବିଡିଓ ଅଫିସରେ ବି ଯାଇକି କାଗଜ ପକେଇଛି, ବହୁତ ଜାଗାରେ ପରିସେବା ହେଲେ ବି ମା କହିଛି, କିନ୍ତୁ ଘର କେବେ ବି ଆସୁନି। ଯେବେ କହିଲେ କହିବେ ଘର ଆସୁନି, ଆମେ ଘର ଆସିଲେ ଦେବା, ଘର ନେଇ ମା କେମିତି ପରିସ୍ଥିତି ଦେଖୁଛନ୍ତି ନା ଆପଣମାନେ ଆସିଛନ୍ତି ମା, ଦେଖୁଛନ୍ତି କେମିତି ପାଣିରେ ଆମେ ରହିଛୁ, ଛୁଆ ପିଲା ଯାଇକି ସାତ ପ୍ରାଣୀ ରହିଛୁ। ରୋଷେଇ ମା କରିବା ପାଇଁ ଆମେ ଜାଗା, ବସିବା ପାଇଁ ମା ଜାଗା, ବହୁତ ପରିସ୍ଥିତି ଖରାପ। ଆମକୁ ଘର ଖଣ୍ଡେ ବି ମିଳୁନି, ସରକାର ଦଉଛି ମା, କାହିଁ ଆମ ଘର ଏପର୍ଯ୍ୟନ୍ତ ପହଞ୍ଚୁନି। ଆମେ କଣ କରିବୁ ମା, କୋଉଠି ରହିବୁ? ଏ ତା ଘରେ ତା ଘରେ ମୁଣ୍ଡ ଗୁଞ୍ଜୁ। ବର୍ଷା ଆସିଲେ ପବନ ଆସିଲେ ଛୁଆ ପିଲା ଏଇନା ଦିଟା, ମୁଁ ବୋଉ ସବୁ କେହି ଆମେ ରହିପାରୁନୁ ମା, ବହୁତ ଅସୁବିଧାରେ ଅଛୁ ମା, ବହୁତ ଅସୁବିଧା। ଘର ଖଣ୍ଡେ ଆମକୁ ମିଳନ୍ତାନି ମା, ଘର ଖଣ୍ଡେ ମିଳୁନି, ଏତେ ନେହୁରା ମା, ଘର ଟିକେ ଆମକୁ
ମାଉସୀ, କେତେ ବର୍ଷ ହେଲାଣି ଆପଣ ମାନେ ଏମିତି ରହିଛନ୍ତି?
20-25 ବର୍ଷ ହେଲାଣି ଏମିତି ଆମେ ଏମିତି ରହିଛୁ ମା, କେବେ ବି ଆମକୁ ମିଳୁନାହିଁ, ଘର ଆସୁନାହିଁ।
ବର୍ଷାରେ ଆପଣ ମାନଙ୍କୁ କଣ କଣ ସବୁ ଅସୁବିଧା ହଉଛି?
ବର୍ଷାରେ ମା ଶୋଇପାରୁନି, ଆମେ ଛତା ଧରିକି ମା ମୁଣ୍ଡ ଗୁଞ୍ଜୁ, ଛୁଆମାନଙ୍କୁ ଧରିକି ଆମେ ରାତି ସାରା ବସିଛୁ। ବର୍ଷା ସରିଲେ ସେ ଆମ ଘରେ ପଙ୍ଖା ଖଟ କିଛି ନାହିଁ ମା, ଆମେ ମଜୁରୀ ଦିନ ମଜୁରୀ ଖଟିଲେ ଖାଇବୁ, ଖାଇବୁ। ଆମେ କୋଉ ଦିନ ମା ପାଇଲେ କାମ କଲେ ଖାଇବୁ, ମାନେ ମା ଉପାସରେ ବି ରହିଯାଉ।
ସରକାରୀ ସହାୟତା ଆପଣଙ୍କୁ କିଛି ମିଳିଛି?
କିଛି ନାହିଁ ମା, କଣ କିଛି ନାହିଁ ତମ କିଛି ନାହିଁ, ଖାଲି ଚାଉଳ 5 କିଲୋ ମିଳେ ମା। କାର୍ଡଟା ହେଇଛି ମା, ମୋ ଶାଶୁର 35 କିଲୋ କରିଦିଅନ୍ତୁ, ବୁଢୀ ଲୋକ କହିଲେ ନା ତାର ହବନି, 35 କିଲୋ ଚାଉଳ ହବନି। ବ୍ଲକରେ ଲୋକ ଆସିଥିଲେ କହିଲେ ବେଳେ ମା ସେମାନେ ବି କେହି କରିବେନି। ମା 5 କିଲୋ ଚାଉଳରେ କଣ ମାସ ପୁରୁଛି? ଏଇ ରୋଗୀ ଗୋଟେ ରହୁଛି ମା, ତାର ଖାଇବାର ପୁଣି ଖୋଜିଲେ ଖାଇତେ ଖୋଜୁଛି, କିଛି ଦେଇପାରୁନି ମା।
ବହୁତ କଷ୍ଟ କରନ୍ତି। ଦେଖୁଛି ଆମ ସ୍ୱାମୀ କାମ କରୁଛି, ମୋ ପୁଅ ପର ଗାଡି ଚଲଉଛି, ମୂଲ ମଜୁରୀ 2 ଦିନ ହେଲା ଚଲେଇଛି, ଏନେ ଖା ନ ନେଇ ଆମେ ସେମିତି ବର୍ଷା ହେଲେ କାମ ବି ହୁଏନି। ବହୁତ ପରିସ୍ଥିତି ଖରାପରେ ମା। ଦେଖୁଛନ୍ତି ମା କେମିତି ଜଳରେ ଆମେ ଠିଆ ହେଇଛୁ, ଦେଖୁଛନ୍ତି ନା? ଆମ ଘରେ ମା ଯାଉନା ଦେଖନ୍ତୁ, ତିରପାଲରେ ବି ତିରପାଲ ଖଣ୍ଡେ ବି ମିଳିନାହିଁ। ଖଣ୍ଡେ ତିରପାଲ ମିଳିଛି, ସେ ସେକିଲା ବେଳକୁ କୌଣସି ଆଡେ ହଉନି।
ତେବେ ଆପଣ ମାନେ ଯୋଉ ଆପଣଙ୍କ ଘରେ ଜଣେ ଅଛନ୍ତି ମଧ୍ୟ ରୋଗୀ ମଧ୍ୟ ଜଣେ ଆପଣଙ୍କ ଘରେ ଅଛନ୍ତି, ତେବେ ତାଙ୍କୁ କିଛି ସରକାରୀଙ୍କ ସହାୟତା ମିଳିଛି?
ହଁ ମା। ନା ନା ମା, କିଛି ନାହିଁ। ସେ ତ ଖାଇତେ ମଧ୍ୟ ପାଉନି ମା। ଆମେ କୋଉଠି ଦେବୁ? ଆମ ପେଟ ପୋଷିବା ପାଇଁ ମା କରିବୁ ନା ରୋଗୀକୁ ଆମେ ଚଳେଇବୁ? କିଛି ନାହିଁ। ବହୁତ ପରିସ୍ଥିତି ଖରାପ ମା, ବହୁତ ପରିସ୍ଥିତି ଖରାପ। ଏମିତି ଆମେ ମା ବଞ୍ଚିକି କିଛି ଲାଭ ନାହିଁ ମା। ଆମେ ସମସ୍ତେ ମରିଯିବାଟା ଭଲ।
ତେବେ ନିର୍ବାଚନ ପ୍ରଚାର ପାଇଁ ଅନେକ ଆସୁଛନ୍ତି, ଏବେ ସବୁ ଦଳର ଲୋକ ଆସୁଛନ୍ତି ନିର୍ବାଚନକୁ ପ୍ରଚାର କରିବା ପାଇଁ।
ସମସ୍ତଙ୍କୁ ଆମେ ଜଣେଇଛୁ, ଜଣେଇଲେ କହିବେ ନା ଆମେ କର, ହଁ ମା କରିବା କରିବା ଏମିତି କୁହନ୍ତି ମା। ଆଉ ସମସ୍ତେ କେହି ଶୁଣନ୍ତିନି କଥା। ସମସ୍ତେ ହଁ କୁହନ୍ତି କିନ୍ତୁ କେହି ଶୁଣନ୍ତିନି। ଯେମିତି ଆସିକି ଲୋକମାନେ କହିଦିଅନ୍ତି ଆଜି ଦେବା, କିଛି ନାହିଁ ମା, ଖାଲି ତିରପାଲ ଖଣ୍ଡେ ଯାହା ମିଳିଛି ସେତିକି ମା, ଆଉ କିଛି ନାହିଁ।
ତେବେ ନିଶ୍ଚିତ ପକ୍ଷେ ଶୁଣୁଥିଲେ ଯେ ଆମେ ପ୍ରତିକ୍ରିୟା ନଉଥିଲେ ଏବଂ ମାଉସୀଙ୍କର ରହିଥିଲା ଯୋଉ ଯୋଉ ମୁଖ୍ୟ ସମସ୍ୟା, ମାଉସୀ ତା ଆମ ସାମ୍ନାରେ ମଧ୍ୟ ତାକୁ କହିଥିଲେ। ତେବେ ଆମେ ସିଧାସଳଖ ଭାବରେ ଦେଖିବା ପାଇଁ ଚାହିଁବୁ ପୁଣି ଥରେ ୟାଙ୍କ ଘରର ଯୋଉ ଭଳିଆ ପରିସ୍ଥିତି ରହିଛି ଏବଂ ଯୋଉ ଭଳିଆ ଏମାନେ ଏଇ ଯୋଉ ଘରେ ରହିଛନ୍ତି, କେଉଁଭଳି ପରିସ୍ଥିତି ଏମାନଙ୍କୁ ଉପୁଜିଛି ଏବଂ କୋଉ ଭଳି ପରିସ୍ଥିତିରେ ଏମାନେ ରହିଛନ୍ତି। ଏଇ ଯୋଉ ବୁଢୀ ମାଉସୀ ଜଣକ ବସିଛନ୍ତି, ୟାଙ୍କୁ ଆମେ ସିଧାସଳଖ ଦେଖିବା ପାଇଁ ଚାହିଁବୁ। ଏ ଜଣେ ପାରାଲିସିସ୍ ପେସେଣ୍ଟ, ନିଜ କାମ ନିଜେ କରିପାରନ୍ତି ନାହିଁ କି ନିଜେ ନିଜର କୌଣସି କାମ ସିଏ ଅନ୍ୟ ଉପରେ ନିର୍ଭର କରନ୍ତି। ଯେମିତି କି ୟାଙ୍କୁ ମଧ୍ୟ ସରକାରଙ୍କଠୁ କୌଣସି ପ୍ରକାର ସରକାରୀ ସହାୟତା ମିଳିନି କିମ୍ବା କୌଣସି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ୟାଙ୍କ ଉପରେ ମଧ୍ୟ ପଡିନି। ତେବେ ୟାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ ଏଇ ମାଉସୀ ଜଣକ କଣ କୁହନ୍ତି ତାଙ୍କର ଏଇ ଅସହାୟ ଅବସ୍ଥାକୁ ନେଇ ଏବଂ ଏଇ ଯୋଉ ତାଙ୍କ ପାଖରେ ଘର ଖଣ୍ଡେ ନାହିଁ ଏବଂ ତାଙ୍କର ଏଇ ଯୋଉ ଅସୁବିଧା ସମୟରେ ଯୋଉ କି ପ୍ରଶାସନିକ ଅଧିକାରୀଙ୍କର କୌଣସି ପଦକ୍ଷେପ ନାହିଁ। ମାଉସୀଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ମାଉସୀ, କଣ କହିବେ, ଆପଣଙ୍କର ଏଇଭଳିଆ ଅବସ୍ଥା କିନ୍ତୁ ପ୍ରଶାସନିକ ଅଧିକାରୀଙ୍କର ଦୃଷ୍ଟି ଏବେ ଯାଏ ପଡିନି, କଣ କହିବେ ଏ ସମ୍ପର୍କରେ?
ଘର ଟିକେ ନାହିଁ, ଘର ଦ୍ୱାର କିଛି ନାହିଁ। ଦେଖୁଛ ଅବସ୍ଥା କେମିତି ବାବାରେ ପଡ଼ିଛି। ଖାଇବା ପିଇବାରେ ଅଛି ଆରବ ମାନେ ସମାନ। ଏଠି ବହୁତ ଥର କହିଲି ସରପଞ୍ଚ, ବିଡ଼ିଓ ଭାଇ, ଏଠି ବି କେହି ଶୁଣୁନାହାନ୍ତି। ଆଉ ଘର ଟିକେ ମୋର ଦରକାର। ମୁଁ କେଉଁ ଅବସ୍ଥାରେ ଅଛି ଏମିତି ଅବସ୍ଥାରେ।
ନିଶ୍ଚିତ ପକ୍ଷେ ଶୁଣୁଥିଲେ ମାଉସୀଙ୍କର ଯୋଉ ରହିଥିଲା ଘର ଖଣ୍ଡିଏ ପାଇଁ।
ନିହାତି ଭାବେ ଯଦି କହିବା ପ୍ରଜ୍ଞା, ଯେଭଳି ଭାବେ ଆପଣ ସମ୍ପୂର୍ଣ୍ଣ ଚିତ୍ର ମଧ୍ୟ ଦେଖାଉଥିଲେ ଏବଂ ଯେଉଁ ମହିଳା ପ୍ରତିକ୍ରିୟା ରଖୁଥିଲେ, ଯେତେବେଳେ ଏଇ କଥା କହୁଥିଲେ ତାଙ୍କ ଆଖିରୁ ମଧ୍ୟ ଲୁହ ଆସିଯାଉଛି। ଅତ୍ୟନ୍ତ ଦୁଃଖରେ ମଧ୍ୟ ସେମାନେ ଏହି ବର୍ଷା ଦିନେ, ଖରା ଦିନେ ଏହି ଚାଳ ଛପର ଘରେ ମଧ୍ୟ ରହୁଛନ୍ତି। ପ୍ରଜ୍ଞା, ଆଉ ଗୋଟିଏ କଥା ମଧ୍ୟ କହିବା, ଯେତେବେଳେ ଅଯୋଗ୍ୟ ହିତାଧିକାରୀଙ୍କ ପାଖରେ ଯୋଜନା ପହଞ୍ଚି ପାରୁଛି କିନ୍ତୁ ଯୋଗ୍ୟ ହିତାଧିକାରୀ ପାଖରେ କାହିଁ ଯୋଜନା ପହଞ୍ଚି ପାରୁନି, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। କୋଉଠି ନା କୋଉଠି ଯେଉଁ ଅଧିକାରୀମାନେ ରହୁଛନ୍ତି ଠିକ ଭାବରେ ହୁଏତ ତଦାରଖ କରୁନାହାନ୍ତି, ଯାହାଫଳରେ କି ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ହେଉଛନ୍ତି।
ଆମେ କହିବା କୋଉଠି ନା କୋଉଠି ପ୍ରଶାସନିକ ଅଧିକାରୀଙ୍କ ଅବହେଳା ମଧ୍ୟ ଆମେ କହିପାରିବା। ତେବେ ଆମ ସହିତ ଏଇ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜଣେ ଗ୍ରାମବାସୀ ମଧ୍ୟ ଯୋଡି ହେଇଛନ୍ତି ଯେ କଣ ତାଙ୍କର ରହିଛି ପ୍ରତିକ୍ରିୟା ଏଇ ପରିବାରକୁ ନେଇ। ଆମେ ସିଧାସଳଖ ତାଙ୍କ ସହିତ ଟିକେ ଆଲୋଚନା କରିବା ପାଇଁ ମଧ୍ୟ ଚାହିଁବା ଯେ କେତେ କଷ୍ଟ ହଉଛି ତାଙ୍କୁ ଏ ପରିବାରରେ ଏବଂ ଏଇ ପରିବାର କେମିତି ବଞ୍ଚୁଛନ୍ତି। ସବୁଠାରୁ ବଡ କଥା ହଉଛି କାଦମ୍ବରୀ, ଯଦି ଆମେ କହି ରଖିବା କି ଯଦି ଅଳ୍ପ ଅସରାଏ ବର୍ଷା ମଧ୍ୟ ହଉଛି, ଏ ପରିବାର ଯାଇ ଅନ୍ୟ ଘରେ ମଧ୍ୟ ମୁଣ୍ଡ ଗୁଞ୍ଜୁଛନ୍ତି, କାରଣ ଏ ଘର କେତେ ଏମାନଙ୍କ ପାଇଁ ସେଫ ଏହା ବର୍ତ୍ତମାନ ପ୍ରଶ୍ନବାଚୀ। ଏ ଘରେ ଦି ଦିଟା ଛୁଆ ମଧ୍ୟ ରୁହନ୍ତି। ଦି ବଖରା ଘରେ ସାତ ସାତଟି ପ୍ରାଣୀ ଯଦି ମାନେ ସଂଘର୍ଷ କରୁଛନ୍ତି ବଞ୍ଚିବା ପାଇଁ, ତେବେ ଏ ଘରେ ଦି ଦିଟା ମଧ୍ୟ ଛୋଟ ଛୁଆ ମଧ୍ୟ ରହୁଛନ୍ତି। ତେବେ ଆମେ ସିଧାସଳଖ ପଚାରିବା ପାଇଁ ଚାହିଁବା ଯେ ଆମ ସହିତ ଜଣେ ଗ୍ରାମବାସୀ ମଧ୍ୟ ଅଛନ୍ତି, ସେ କଣ କହୁଛନ୍ତି ଏ ପରିବାରକୁ ନେଇ, କଣ କହିବେ ଏଇ ପରିବାରର ଏମିତି ଅସୁବିଧା ଏବଂ ୟାଙ୍କର ଘର ଖଣ୍ଡେ ନାହିଁ, କେତେ କଷ୍ଟ ହଉଛି ଏବଂ କଣ କଣ ସବୁ ସମସ୍ୟା ରହିଛି ଏ ଘରେ ଟିକେ କହିବେ।
ସୀମା ବେହେରା। ଆଉ ତାଙ୍କ ଘର ନାହିଁ, ତାଙ୍କ ମାନେ ପାଣି ପଡ଼ିଲେ ତାଙ୍କୁ ତିର୍ପାଲ ଲଗେଇକି ରୁହନ୍ତି। ଆଉ ସେ ମାଉସୀ ଅଛନ୍ତି, ବୁଢ଼ୀ ମାଉସୀ, ଆଉ ତାଙ୍କର ବହୁତ ଦେହ ଖରାପ, ଆଉ ସେଥିପାଇଁ ତାଙ୍କୁ ଗୋଟେ ଘର ନିହାତି ଦରକାର। ବହୁତ ଦିନ ହେଲାଣି ଆମେ ଦେଖୁଛୁ ଆସିକି, ଆଉ ତାଙ୍କ ଘର ହେଇଛି, ଆଉ ତାଙ୍କୁ ବହୁତ ପାଣି ପଡୁଛି।
ଆଉ ଦୁଇଟା ଛୁଆ ବି, ଛୋଟ ଛୁଆ ବି ତାଙ୍କର। ଆଉ ସେ ମାଉସୀ ମାନେ ସମସ୍ତେ ଅଛନ୍ତି, ଆଉ ଦୁଇଟା ବଖରାରେ ରହୁଛନ୍ତି। ତାଙ୍କ ଘର ନାହିଁ, ତାଙ୍କ ଘର ନିହାତି ଦରକାର। ଆଉ ସେଥିପାଇଁ ଆମେ କହୁଛୁ ଯେ ଘର ନିହାତି ଗୋଟେ ଦରକାର। ଆଉ ବିଡ଼ିଓ ଆଉ ସରପଞ୍ଚକୁ ସମସ୍ତେ, ସେମାନେ ସମସ୍ତେ ସବୁବେଳେ ଜଣାନ୍ତି, ହେଲେ ସେମାନେ ଶୁଣନ୍ତି ନାହିଁ।
ଯଦି ଆମେ ଦେଖିବା, ଏ ପରିବାରରେ ଜଣେ ରୋଗୀ ମଧ୍ୟ ଅଛନ୍ତି।
ନିହାତି ଭାବେ ପ୍ରଜ୍ଞା, ଯାହାକି ଗ୍ରାମବାସୀ ଗୋଟେ ପୁରା ପ୍ରତିକ୍ରିୟା ରଖୁଥିଲେ କି ସରପଞ୍ଚକୁ ଗୁହାରି କଲେଣି, ଅତି ସଂକ୍ଷିପ୍ତରେ ଆମେ ଶୁଣିବା ପାଇଁ ଚାହିଁବୁ। ଏତେ ସମସ୍ୟା ରହିଛି ଏବଂ ସମସ୍ୟା ଭିତରେ ଗ୍ରାମବାସୀମାନେ ଗୋଟେ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି, ଏହି ସମ୍ପର୍କରେ ଆପଣ କୌଣସି ବ୍ଲକ ଅଧିକାରୀ, କୌଣସି ଦିନ ବ୍ଲକ ଅଧିକାରୀ କିମ୍ବା ସରପଞ୍ଚଙ୍କ ସହିତ ଆଲୋଚନା କରିଛନ୍ତି କି? ସଂକ୍ଷିପ୍ତରେ ଶୁଣିବା ପାଇଁ ଚାହିଁବୁ ପ୍ରଜ୍ଞା।
ହଁ, ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ ସରପଞ୍ଚଙ୍କର ଏବଂ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲୁ। ସେ ସିଧା ସିଧା ମନା କରିଥିଲେ, ନାଇଁ, ମୁଁ ତ ମୋ ହାତରୁ ଦେଇପାରିବିନି, ଯାହା ସରକାର ଦେବେ ଆମେ ତାହା ହିଁ ଆମେ ସେମାନେ ଲୋକମାନଙ୍କୁ ଦେଇପାରିବୁ। ତେବେ ଯଦି ଏଠି ସବୁଠାରୁ ବଡ ପ୍ରଶ୍ନ ଉଠେ, ବାରମ୍ବାର ପ୍ରଶାସନିକ ଅଧିକାରୀକୁ ଅବଗତ କରାଇଥିଲେ ମଧ୍ୟ ଆଜି ଯାଏ କାହିଁକି କାର୍ଯ୍ୟାନୁଷ୍ଠାନ ହେଇପାରୁନି? ସତରେ କଣ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଏ ପରିବାର ଉପରେ ପଡିନି ନା ଜାଣି ଶୁଣି ପ୍ରଶାସନ ଚୁପ୍ ରହିଛନ୍ତି?
ନିହାତି ଭାବେ ପ୍ରଜ୍ଞା, ଯଦି କହିବା ବର୍ତ୍ତମାନ ଦୃଷ୍ଟି ଅଢୁଆଳରେ ରହିଯାଇଛନ୍ତି ଏହି ପରିବାର ଏବଂ ଯୋଜନା, ପ୍ରକୃତ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି, ଯାହାକି ଆମେ ପୁରା ଚିତ୍ର ମଧ୍ୟ ଦେଖାଉଥିଲେ, ଯାହାକି ଆପଣ ମଧ୍ୟ ସୂଚନା ଦେଉଥିଲେ।
ସବୁଠାରୁ ବଡ କଥା।
କିନ୍ତୁ ଆମେ ନିହାତି ଭାବେ ପ୍ରଶାସନିକ ଅଧିକାରୀ, ବ୍ଲକ ବିଡିଓଙ୍କୁ ମଧ୍ୟ ଗୋଟିଏ ପ୍ରକାର ନିବେଦନ କରିବୁ କି ସମ୍ପୂର୍ଣ୍ଣ ରୂପେ ଏହି ଖବର ଉପରେ ଧ୍ୟାନ ଦିଅନ୍ତୁ। ଏହି ଯେଉଁ ଅବ୍ୟବସ୍ଥାରେ ଏହି ପରେଶ ବେହେରାଙ୍କର ପରିବାର ରହିଛି, ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦିଅନ୍ତୁ। ସରକାରୀ ସ୍ତରରେ ଯାହା କିଛି ସୁବିଧା ରହିଛି ସେମାନଙ୍କୁ ଯୋଗାଇବା ପାଇଁ ଚେଷ୍ଟା କରାଯାଉ, ଆମେ ମଧ୍ୟ ଏହା ନିବେଦନ କରିବୁ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଏହି ଚିତ୍ର ଯଦି କହିବା ଆସିଛି, ଖବର ଆସିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଗଡ଼ ତଳସାହି ଗାଁରୁ, ଯେଉଁଭଳି ଭାବେ ପରେଶ ବେହେରାଙ୍କର ଆମେ ଦୟନୀୟ ସ୍ଥିତି ଉପରେ ଆଲୋଚନା କରୁଥିଲେ କି ସରକାରୀଙ୍କ ମାଳମାଳ ଯୋଜନା ରହିଛି, କିନ୍ତୁ କୋଉଠି ନା କୋଉଠି ଏହି ଯୋଜନା ପ୍ରକୃତ ହିତାଧିକାରୀ ଅର୍ଥାତ୍ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ଅପହଞ୍ଚ ରହିଛି। ଅର୍ଥାତ୍ ସରକାରଙ୍କ ଯୋଜନା ଥାଇ ମଧ୍ୟ ଲୋକମାନେ ଏତେ ଦୁଃଖ କଷ୍ଟରେ ମଧ୍ୟ ଜୀବନ ଅତିବାହିତ କରୁଛନ୍ତି ଏବଂ ଯାହାକି ଆମ ପ୍ରତିନିଧି ମଧ୍ୟ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖିଥିଲେ ଏ ସମ୍ପର୍କରେ, ସେମାନେ ବାରମ୍ବାର ବ୍ଲକ ଅଧିକାରୀ ଏବଂ ସରପଞ୍ଚଙ୍କ ନିକଟରେ ଗୋଟିଏ ପ୍ରକାର ଅଭିଯୋଗ କରିଛନ୍ତି, ଗୁହାରି କରିଛନ୍ତି, ଏହି ଅବ୍ୟବସ୍ଥା ଉପରେ ମଧ୍ୟ ଅବଗତ କରିଛନ୍ତି। କିନ୍ତୁ ସରପଞ୍ଚ ଗୋଟିଏ ପ୍ରତିକ୍ରିୟା ରଖିଛନ୍ତି, ଆମେ ନିଜ ହାତରୁ ଟଙ୍କା ଦେଇପାରିବୁନୁ କହି ଏ କଥାକୁ ସମ୍ପୂର୍ଣ୍ଣ ରୂପେ ଟାଳି ଦେଇଛନ୍ତି। କିନ୍ତୁ କୋଉଠି ନା କୋଉଠି ଆମେ ଯେତେବେଳେ ଏହି ଖବର ପ୍ରସାରଣ କରୁଥିଲୁ, ସେତେବେଳେ ଆମ ପ୍ରତିନିଧି ମଧ୍ୟ ଅତ୍ୟନ୍ତ ଦୁଃଖରେ ମଧ୍ୟ କହୁଥିଲେ କି ନିହାତି ଭାବେ ଏହି ପରିବାରଙ୍କ ପ୍ରତି ସରକାରୀ ସହାୟତା ଆବଶ୍ୟକ ରହିଛି ଏବଂ ସରକାରୀ ଯୋଜନାର ଆବଶ୍ୟକତା ରହିଛି, ଯାହାଫଳରେ କି ଏହି ପରିବାର ଲୋକେ ସାମାନ୍ୟ ଉପକୃତ ମଧ୍ୟ ହେବେ। ତେବେ ପ୍ରଶାସନିକ ଅଧିକାରୀ, ବ୍ଲକ ଅଧିକାରୀକୁ ଆମେ ମଧ୍ୟ ନିବେଦନ କରୁଛୁ ଏବଂ ସ୍ଥାନୀୟ ସରପଞ୍ଚକୁ ମଧ୍ୟ ନିବେଦନ କରୁଛୁ, ସମ୍ପୂର୍ଣ୍ଣ ରୂପରେ ଏହି ଯେଉଁ ଖବର ବର୍ତ୍ତମାନ ଆମେ ପ୍ରସାରଣ କରୁଛେ ଏହା ଉପରେ ଦୃଷ୍ଟି ଦିଅନ୍ତୁ ଏବଂ ଯଥାଶୀଘ୍ର ସମସ୍ୟାର ସମାଧାନ କରନ୍ତୁ ଏବଂ ସରକାରୀ ସ୍ତରରେ ଯାହା ମଧ୍ୟ ସୁବିଧା ରହିଛି ତାଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟିଏ ପ୍ରକାର ଚେଷ୍ଟା କରନ୍ତୁ। ତେବେ ଆଜି ତ ସମୟ ହୋଇସାରିଛି, କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।